ଆଦରଣୀୟ ଇଂରାଜୀ ଭାଷାପ୍ରେମୀ, ଆପଣମାନଙ୍କର ଶୁଭାକାଂକ୍ଷୀ ମୁଁ ମିଖାଇଲ ନାୟକ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। Hello friends, would you like to know the secret of proficiency? Would you like to know the bitter truths of learning language? Do you want to see proficiency and fluency in your language? As rich in vocabulary, so rich in language. ଧାରା ପ୍ରବାହ ଇଂରାଜୀ ଭାଷାରେ କଥାବାର୍ତ୍ତା ଯଦି କରିବାକୁ ଆପଣ ଚାହାନ୍ତି, ତାହେଲେ ଶବ୍ଦାବଳୀର ଅତି ଆବଶ୍ୟକତା ଥାଏ। ଶବ୍ଦାବଳୀରେ ଯେତେ ଧନୀ, ଭାଷାରେ ସେତେ ଧନୀ। ଏହା ଭାଷା ଶିକ୍ଷାର ଏକ କଟୁ ସତ୍ୟ ଅଟେ। କ'ଣ ଆପଣ ଇଂରାଜୀ ଭାଷାରେ ପ୍ରବୀଣତା ହାସଲ କରିବାକୁ ଚାହାନ୍ତି? ଆସନ୍ତୁ ତାହେଲେ ଆମେମାନେ ଶବ୍ଦ ଜ୍ଞାନକୁ ବୃଦ୍ଧି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ କେତୋଟି ନୂଆ ଶବ୍ଦର ସହ ଆସନ୍ତୁ ଆମେ ତାର ଉଚ୍ଚାରଣ ଏବଂ ଶବ୍ଦାବଳୀର ଅର୍ଥକୁ ଧ୍ୟାନ ଦେବା। ସାଏ। ସାଏର ଅର୍ଥ ହେଲା ଲାଜକୁଳି ବା ଲାଜକୁଳା, ଲଜ୍ଜାଶୀଳ, ଆତ୍ମସଚେତନ। ସିଲି। ସିଲିର ଅର୍ଥ ହେଲା ନିର୍ବୋଧ, ମୂର୍ଖ, ନିର୍ବୁଦ୍ଧିଆ, ଦୁର୍ବଳ ମନା। ସିମ୍ପଲ୍। ସିମ୍ପଲ୍ର ଅର୍ଥ ହେଲା ସହଜ, ସହଜବୋଧ, ସହଜସାଧ୍ୟ, ଅଜଟିଳ। ସିନସିୟର। ସିନସିୟର ଅର୍ଥ ହେଲା ଅକପଟ, ଛଳନାହୀନ, ସାଧୁ, ସଚ୍ଚୋଟ, ସଠିକ୍। ସ୍କିନି। ସ୍କିନିର ଅର୍ଥ ହେଲା ଅତ୍ୟନ୍ତ ରୋଗା, ଅତି କୃଶ, କ୍ଷୀଣକାୟ। ରାଇଟ୍। ସ୍ଲିପି। ସ୍ଲିପିର ଅର୍ଥ ହେଲା ନିଦ୍ରାଳୁ, ନିଦୁଆ, ଶାନ୍ତ, ନିଷ୍କ୍ରିୟ, ନିସ୍ତେଜ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଭିଡ଼ିଓର ସହ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଛି ତାହେଲେ ଥମ୍ସ ଗୋଟେ ତ ନିହାତି ଦେବା ଦରକାର, ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ମୁଁ ମିଖାଲ ନାୟକ, ଦେଖା ହେବି ଆଉ କେତୋଟି ନୂଆ ଭୋକାବୁଲାରୀ ସହ। ଦେଖା ହେବା ଗୁରୁ ମିଖାଇଲ ଚ୍ୟାନେଲରେ।